ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବାହୁତି। ଏବେ ମୁଁ ଅଛି ଆମର ଗାଁର ମା ବାହୁତୀଙ୍କ ମନ୍ଦିର ପାଖରେ। କାଲି ଗୋଟେ ବିରାଟ ବଡ଼ ଆୟୋଜନର ଅଛି, ଆଉ ସେ ଆୟୋଜନକୁ ଦେଖିବା ଚାଲନ୍ତୁ। ଆମର ଗ୍ରାମର ସମସ୍ତ କମିଟି ଆଉ ଭଦ୍ରଲୋକ ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ଯେଉଁ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖିବେ କେମିତି କ'ଣ ସବୁ କାର୍ଯ୍ୟ ଚାଲିଛି। ଆଉ ଆସନ୍ତାକାଲି ଯେଉଁ ଯନ୍ତାଳ ପାଇଁ ସମସ୍ତେ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆସନ୍ତୁ ଦେଖିବା।
ସସ୍ପେଣ୍ଡ ଦେଲୁ କାଳିଆ।
ଏଠି ଦେଖିପାରୁଥିବେ ସମସ୍ତେ ପିଆଜ କାଟିବାରେ ବ୍ୟସ୍ତ, ଆଉ ପିଆଜ ମଧ୍ୟ କଟା ହେଇସାରିଲାଣି ପାଖାପାଖି 4 ବସ୍ତା ପାଖାପାଖି। ଆଉ ଏଠି ବସିଛନ୍ତି ସୁନୀଳ, ସେଠି ବସିଛନ୍ତି କାଳିଆ, ଏଠି ସରୋଜ ଠିଆ ହେଇଛନ୍ତି। ସରୋଜ ବି ଦି ଚାରି ପଦ କହିବେ ଯନ୍ତାଳ ପାଇଁ।
ଜୟ ଜଗନ୍ନାଥ, ଜୟ ମା ବାହୁତି। ଆଜି ମା ବାହୁତୀଙ୍କ ପୀଠରେ ଗ୍ରାମର ସମସ୍ତ ବ୍ୟକ୍ତିବୃନ୍ଦଙ୍କର ମଙ୍ଗଳ ସକାଶେ ମା ବାହୁତୀଙ୍କ ପୀଠରେ ଗ୍ରାମର ଦେବୀ ମା ବାହୁତୀ ଦେବୀ ତାଙ୍କୁ ସନ୍ତୁଷ୍ଟ କରି ଗ୍ରାମର ସମସ୍ତ ବ୍ୟକ୍ତିବୃନ୍ଦଙ୍କର ମଙ୍ଗଳ ହେବା ପାଇଁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହିତ ଯନ୍ତାଳ କାର୍ଯ୍ୟକ୍ରମ ଜାରି ରହିଛି। କାଲି ସକାଳେ ମଧ୍ୟ ଦିନ ସାରା ଆମର ମା ବାହୁତୀଙ୍କ ପୀଠରେ ହୋମ ଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ରହିଛି। ହୋମ ଯଜ୍ଞ କାର୍ଯ୍ୟକ୍ରମ ଶେଷ ହେଲା ପରେ ଗ୍ରାମର ସମସ୍ତ ବ୍ୟକ୍ତିବୃନ୍ଦ ଆସି ଏଠି ପ୍ରସାଦ ସେବନ କରିଯିବେ। ତାପରେ ଆମର ଯନ୍ତାଳ କାର୍ଯ୍ୟକ୍ରମ ଶେଷ ହେବ। ସେଥିପାଇଁ ଗ୍ରାମର ସମସ୍ତ ବ୍ୟକ୍ତିବୃନ୍ଦଙ୍କର ସହଯୋଗରେ ଗ୍ରାମର ସମସ୍ତ ଯୁବକ ଭାଇ, ବୟସ୍କ ଲୋକ ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ରାତି ସାରା ଏମିତି ଚାଲି, ପୁଣି ଦିନ ସାରା ମଧ୍ୟ ଏଇଭଳି ସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ତାପରେ ଯାଇ ସବୁ କାମ ଭଲ ଭାବରେ ସୁରୁଖୁରୁରେ ହେଇପାରିବ। ସେଥିପାଇଁ ସମସ୍ତଙ୍କ ସହଯୋଗ ନିହାତି ଦରକାର। ଜୟ ମା ବାହୁତି।
ଚାଲନ୍ତୁ ଆଗକୁ ଯିବା। ଏଠି ପୁରା ଆଳୁ କଟା ଚାଲିଛି। ସକାଳ ହେଲା ଆସି ଆଳୁ ପ୍ୟାକେଟ ସବୁ କଟା ହେଇଯାଇଥିବ।
ଆସ ଆସ।
ଭୀମଣଗं ଧାରୟନ୍ତେ एतो नविन्द्रस्तवामिष्टानं वस्यस्वराजम् नराध्वजामद्विसन्नः हस्तो सदुभगाशीषक्षरवसा मगीयमानौ अविरवसा जुगुरते आनो वरदक्षिणेन विशुभ्य लक्तं सा इन्द्रयमानो वसो निरागे उपकर्मस वरदुषवा दुष्णञ्जनानाम् अदः सुधरस्य वेदः। ॐ विशुजीत गणपते गणेशमाहुर्विप्रमं कवीनाम्।
तदेव गच्छन्तव्यं धनविसरणो धारी शिवे कुपुत्रो दारे क्वचिदपि कुमाता न भवति। पृथिव्यां पुत्रस्ते जननि बहवः सन्ति शरणाः परन्ते मध्ये विरवतरो तव सुतः मदीयोऽयं त्यागः संचितमिदं नो तव शिवे कुपुत्रो जायेते क्वचिदपि कुमाता न भवति। जगन्मातरमाता तव चरणसेवा।
ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ, ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଯେଉଁଭଳି ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କ ସହଯୋଗରେ ଗ୍ରାମର ମଙ୍ଗଳ ପାଇଁ ମା ବାହୁତୀଙ୍କ ପାଖରେ ଏହି ଯନ୍ତାଳ କାର୍ଯ୍ୟକ୍ରମ ହେଉଥିଲା, ହୋମ ଯଜ୍ଞ ମଧ୍ୟ ହେଇଛି। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ଆସନ୍ତା ବର୍ଷ ମଧ୍ୟ ସମସ୍ତଙ୍କର ଏଇଭଳି ସହଯୋଗ ରହିଲେ ଆମେ ଗ୍ରାମର ମଙ୍ଗଳ, ଗ୍ରାମର ସମସ୍ତ ବ୍ୟକ୍ତିବୃନ୍ଦଙ୍କର ମଙ୍ଗଳ ପାଇଁ ପୁଣି ଥରେ ଏଇ ମା ବାହୁତୀଙ୍କ ପୀଠରେ ଯନ୍ତାଳ କାର୍ଯ୍ୟକ୍ରମ କରିବା, ତା ସହିତ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମା ବାହୁତୀଙ୍କ ପାଖରେ ହୋମ ଯଜ୍ଞ ମଧ୍ୟ କରିବା। ସେଥିପାଇଁ ଆମ ସମସ୍ତ ଯୁବକ ଭାଇମାନଙ୍କର ସହଯୋଗ ନିହାତି ଦରକାର, ତା ସହିତ ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ସହଯୋଗ ରହିବା ଦରକାର। ଧନ୍ୟବାଦ। ଜୟ ମା ବାହୁତୀ।